କଳାହାଣ୍ଡି ନର୍ଲା ବ୍ଲକ ଅଧୀନ ରୁପ୍ରା ରୋଡ ସରସ୍ୱତୀ ଶିଶୁ ମନ୍ଦିରରେ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରୁପ୍ରା ରୋଡ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କିଶୋର ଚନ୍ଦ୍ର ଭୋଇ ଏବଂ ମୁଖ୍ୟ ବକ୍ତା ଭାବରେ କେସିଙ୍ଗା ସଂକୁଳ ପ୍ରମୁଖ ମୋହନ ପଟେଲ ଯୋଗ ଦେଇଥିଲେ। ଜଣେ ଦେଶପ୍ରେମୀ ଓ ଅନନ୍ୟ ଜାତୀୟତାବାଦୀ ସଂଗ୍ରାମୀ ରୂପେ ନେତାଜୀଙ୍କୁ ମୁଖ୍ୟ ବକ୍ତା ଶ୍ରୀ ପୁଟେଲ ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ଓ ଗୁରୁମା ଭାରତୀ ସାହୁ ନେତାଜୀଙ୍କ ଆଦର୍ଶ ଜୀବନୀ ଉପରେ ଆଲୋକପାତ କରିଥିବା ବେଳେ ଉପସ୍ଥିତ ଅନ୍ୟ ଅତିଥିମାନେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏହି କାର୍ଯ୍ୟକ୍ରମ ସଞ୍ଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଧ୍ୟାନ ଦେବା। ଗୋଟେ କଳାହାଣ୍ଡିରେ ଗୋଟେ କଥା ଅଛି, ଜାଣିଛ କି ନାହିଁ? ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବେଲେ ବେଲେ ଟଟିଲ ବାସି ଫାଶୀ। ଜାଣିଛ କି ନାହିଁ? ତେଣୁ ମନକୁ ଆମେ ନିୟନ୍ତ୍ରଣାଧୀନ କରିବା। ଅତିଥିମାନେ କହୁଥିବା ସମୟରେ ଆମେ ତାଙ୍କଠୁ ଶୁଣିବା, ବୁଝୁଛ କି ନାହିଁ? ଯଦି ମନକୁ ଆମେ ଏକାଗ୍ରତା କରିପାରିବା ନାହିଁ, ତାହେଲେ ଆମେ ବଡ଼ ଲୋକ ହେଇପାରିବା ନାହିଁ। ଆମେ କାହିଁକି ଆଜି ପାଳନ କରୁଛୁ ଜନ୍ମ ଜୟନ୍ତୀ? ଭାଇମାନେ, କାହିଁକି ପାଳନ କରୁଛୁ? ଆମେ ସୁବାଷ ଚନ୍ଦ୍ର ବୋଷଙ୍କ ପରି ଗୋଟେ ଜନନେତା ହେବା ପାଇଁ ଆମେ ପ୍ରୟାସ କରୁଛୁ, ନାଇଁ?